ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ଶନିବାର ଦିନର ଟାଇମ୍ ଆଉ ଦିନ ହେ, ସରି, ଏଇଟା ମୋର ମିଷ୍ଟେକ୍ ହେଇଯାଇଛି। ଦିନ ହେ ଶନିବାର ଦିନ ଆଉ ଟାଇମ୍ ହେଇକି ଯାଇଥିଲା ନ ମୋର 8 ବଜି ଯାଇଥିଲା ନ। ଏଇଟା ଛୁଆମାନେ ସ୍କୁଲ ପଲେଇ ଗଲେନ, ସେମାନେ ମ୍ୟାଗି ନେଇଥିଲେ। ତାପରେ ମୁଇଁ ଘରର କାମ ବୁତା ସବୁ ସାରି ଦେଇଥିଲି। ଘର ଦୁଆ ପୂଜା, ବାସନ ମଜା, ଗଧା ବୁଡ଼ା ସବୁ କାମ ସାରି ଦେଇଥିଲି। ଆଉ ଏଇଟା ଗାଧେଇ ବୁଡ଼ିକିରି ପୂଜା ପାଠ ବି ସାରି ଦେଇଥିଲି। ତାପରେ ଆଜି ମୁଇଁ ବନଉଛେ ଖାନା ପିନା। ତ ଆକ୍ଚୁଆଲି ମୋର୍ ଭାତ ଫେର୍ ହେଇଯାଇଥିଲାନ। ଭାତ ହେଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ଭିଡ଼ିଓ କରିଛେଁ। ଆଉ ଭୁଲି ଯାଇଥିଲି ଭିଡ଼ିଓ କରବା ଲାଗି, ତ ତାପରେ ଫେର୍ ମନେ ପଡ଼ଲା ବେଲେ ଫେର୍ ଏଇଟା ଭିଡ଼ିଓ କଲି। ଆଉ ଇଆଡ଼େ ଦେଖୁନ୍, ଦୁଇଟା କରେଇ ବସେଇଛେ ଏକା ଏକା। ଆଜି ଦୁଇଟା କାମ କରବି। ଆଉ ଆଜି ଗୋଟେ ଜାଗା ଯିବାର ଅଛି। ଆକ୍ଚୁଆଲି କାହିଁ ଯିମୁ ଯେ ଆପଣମାନଙ୍କ ଭିଡ଼ିଓରେ ଆଗକେ ଜଣା ପଡ଼ିଯିବା। ତ ଆଜ୍ଞା କହିଲେ ଯେ ରେଡ଼ି ହୁଅ ଜଲ୍ଦି କରି, ରନ୍ଧା ବଢ଼ା କରିଦିଅ କହିଲେ। ତ ଏଇଟା ମୁଇଁ ମୋର୍ ଲାଗି ଟିକେ ସୁଜି ଉପମା ବନଉଛେଁ ଆଉ ସିଆଡ଼େ ଭଜା ଟିକେ ବନେଇଦେବି ଯେନ୍ଟା ହେଲେ। ଆଉ ଘରେ କିଛି ସବଜି ନେଇଥିଲା, ତ ସେଇଟା ଯେନ୍ଟା ହେଲେ ମୁଇଁ ବନେଇଦେବି କହିଲେ। ଆଉ ସେଠାନେ ମୁଇଁ ବସେଇଛେଁ ଆଲୁ କାବୁଲି ଚନାର, ମାନେ କାଁ କହିବି କି କାବୁଲି ଚନାକେ ଦୁଇ ଚାରିଟା କାବୁଲି ଚନା ଦେଇ ଦେଇଥିଲି ଆଉ ଆଲୁ ଦୁଇଟା ସିଝେଇ ଦେଇଥିଲି। ସେଟାକେ ତରକାରୀ କରବି କହୁଥିଲି, ବାକି ହଡ଼ବଡ଼ିରେ ଥିଲି ବେଲେ ମୁଇଁ ସେଟାକେ ଭଜା କରିଦେଲି। ମସଲା ବାଟିକେ ଆଉ ଟାଇମ୍ ନି ହେଲା, ତ ସେଥିଲାଗି। ତ ଏଇନା ଦେଖୁଛନ୍, ମୁଇଁ ସୁଜିକେ ଭାଜି ଦଉଛେଁ ଆଉ ସିଆଡ଼େ ପିଆଜ ବି ଦେଇ ଦେଇଛେଁ, ଯେନ୍ଥିରେ କି ମୁଇଁ କାବୁଲି ଚନା ଆଉ ଆଲୁକେ ଭାଜବି। ତ ପିଆଜ ଟିକେ ଦେଇ ଦେଇଛେଁ, ବେଶୀ ନି, ସିମ୍ପଲ୍ ୱେରେ ଭାଜୁଛେଁ। ଅଲଗା ଇଏରେ ଭାଜି ମାନେ ତରକାରୀ କରବି ବୋଲି ରଖିଥିଲି, ବାକି ତରକାରୀ ନି ହେଲା। ଗୁଟେ ଆଇଟମ୍ ଭାବିଥିବେ କିନ୍ତୁ ନି ହେବା ବେଲେ ଫେର୍ ଅଲଗାଟା ଗୋଟେ କଲା ବେଲକେ ଫେର୍ ଇଏ ଲାଗ୍ସି ନା, ତ ସେଥିରେ ସିମ୍ପଲ୍ ୱେରେ ଭାଜୁଛେଁ। ଇଆଡ଼େ ସୁଜି ବି ଭାଜି ଦଉଛେଁ ଆଉ ସୁଜିଟା ଉପମା ଲାଗି। ଆଉ ଆଜିର ଉପମାଟା ବି ମାନେ ସିମ୍ପଲ୍ ୱେରେ, କିଛି ମୁଗ୍ ଦାଲ ପରିବା ହେନ୍ତା କିଛି ନି ଦେବାର୍, ସୋଚ୍ ହେନ୍ତା ବନେଇ ଦଉଛେଁ। ତ ସେନେ ଦେଖୁନ୍, ମୁଇଁ ପିଆଜ ଭାଜି ହେଲା, ତାପରେ ଆଲୁକେ ଚନ୍ତରେଇକିରି କାଟି ଦେଇଥିଲି ସିଝିଲା ଆଲୁକେ, ଆଉ କାବୁଲି ଚନା ଦେଇଦେଲି। ତାପରେ ମସଲା ଗୁଣା ଦେଇଦେଲି। ସେଥିରେ ହଳଦୀ ମସଲା ଯେନ୍ଟା ମୋର୍ ସବୁ ଏକା ସାଙ୍ଗେ ଅଛେ, ସେଇଟାକେ ଦେଇଛେଁ। ଆଉ ହଳଦୀ ନି ଦେଇ ଅଲଗା ସେଥିରେ କୁହନ୍ ତ। ତାପରେ ସେଟାକେ ମୁଇଁ ଭାଜି ଦଉଛେଁ ଆଉ ନୁନ୍ ଟିକେ ଦେଇଦେବି, ସେଟା ହେଇଗଲା। ଆଉ ସେଟାକେ ଭାଜିବି ହେତ୍କି ନ ବାସ୍, ଆଉ କିଛି ନି। ସେଟା କମ୍ ଆଞ୍ଚରେ ଭାଜିଦେବି, ଯେନ୍ଟାକି ଟିକେ ଲାଲ୍ ହେବା। ତାପରେ ଏଇନା ମୁଇଁ ସୁଜି ଭାଜି ହେଲା ପରେ ବାଦାମ ଟିକେ ଦେଇକିରି ଭାଜି ଦଉଛେଁ। ଆଉ ବାଦାମଟା ବି ଦେଖୁନ୍, ମୋର୍ ଲାଲ୍ ହେଇଯାଇଥିଲାନ। ଆଉ ଏଇନେ କଢ଼େଇକେ ଝାରୁଥିଲି କି ନି, ବାଦାମ ଭାଜିଲି ବେଲେ ଟିକେ ମଇଲା ରହିଯାଇଥିଲା, ମାନେ ତାର ଇଏ ଗିରା, ତ ସେଇଟା ପୁଛୁଥିଲି ବେଲେ ହାତରେ ନା ଚେକେଇ ହେଇଗଲା। ଆଉ ଯେନ୍ ଦିନ ହଡ଼ବଡ଼ି କରି କାମ କରବେ, ଦେଖିବେ ସେଦିନ କିଛି ନା କିଛି ହେବାର୍ ଥିସି। ତ ହେନ୍ତା ହେଲା, ସବୁବେଲେ ହେନ୍ତା ହେସି। ମାନେ ଯେତେବେଲେ ବି ହଡ଼ବଡ଼େଇରେ କାମ କରବେ ହେଲେ କିଛି ନା କିଛି ଅଘଟଣ ଘଟି ହିଁ ଯିସି, ଆପଣମାନେ ଯେତେ ଟ୍ରାଏ କଲେ ବି। ତ ଏଇନା ଦେଖୁନ୍, ମୁଇଁ ତେଲ ଦେଇକିରି, କମ୍ ତେଲ ଦେଇକିରି ପିଆଜ ଭାଜି ଦେଇଥିଲି। ପିଆଜ ଭାଜିକିରି ତାପରେ ପାଏନ୍ ଦେଇଦେଲି। ଆଉ ତେଲ ଟିକେ କମ୍ ହେଇଯାଇଥିଲା, ଫେର୍ ପଛେ ଆଉ ଟିକେ ଦେଲି। ଆଉ ଖୁବ୍ ପୁରା ମାନେ ଶୁଖା ଲେଖା ହେଇଯାଇଥିଲା, ପିଆଜଟା ଭାଜି ନି ହେଉଥିଲା। ତାପରେ ନୁନ୍ ହଳଦୀ ଦେଇକିରି, ବାଦାମ ଦେଇକିରି ସୁଜି ଦେଇଦେଲି ଆଉ ଘାଣ୍ଟି ଦେଲି, ବସ୍ ସେତ୍କି ନ, ଆଉ କିଛି ନି ଥାଇ। ତା ସିମ୍ପଲ୍ ୱେରେ ବନେଇଥିଲି। ଆଉ ଭାବୁଥିଲି ଭେଜିଟେବୁଲ୍ ଥିଲା ମୋର୍ ପାଖେ, ଗାଜର, ବିଟ୍ ଥିଲା, ବନ୍ଧାକୋବି ସବୁ ଥିଲା, ବାକି ମୋର୍ ପାଖେ ହେତ୍କି ଟାଇମ୍ ନି ଥିଲା ଯେ ମୁଇଁ ସେଟାକେ ଭଲସେ ଏନ୍ତା। ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଟାଇମ୍ 10:10 ଆଉ ଆଜ ହେଉଛି ଶନିବାର ଦିନ, ତାରିଖଟା 1 ତାରିଖ। ତ ଗାଧେଇ ବୁଡ଼ି ରନ୍ଧା ବଢ଼ା ସବୁ ସରିଲାନ। ଏଇଟା ଦେଖୁନ୍, ବାହାରି ପଡ଼ିଛନ୍ ଗୋଟେ ଜାଗା। ଜାଗା ବୋଲେ କାଣା, ମୁଇଁ ଆଉ ଆଜ୍ଞା ଯାଉଛୁ ରାଉଲକେଲା, କିଛି ସାମାନ ଗୋଟେ ଖୋଜି କାଜେ ଯାଉଛୁ। ତ ମିଲିଗଲେ ତ ଭଲ କଥା, ନି ମିଳିଲେ କାଁ କର୍ମା ଆଉ କଣ। କପଡ଼ା ସବୁ ରେଡ଼ି। ତ ଡ୍ରେସ୍ ଅଛି, କାର୍ କେନ୍ତା ରିଏକ୍ସନ୍। ଚାଲୁ ଫେର୍ ଯିମା। ଫ୍ରେଣ୍ଡସ୍, ଆମେ ବେତିଆ ଛକ ପହଞ୍ଚିଲୁନ। ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ 10:40 ହେଲାନ। ଆଉ ଆଜ୍ଞା ଯାଇଛନ୍ ଜୁତା ପିକେ ପଚରେ କାଜେ ଅଛେ କି ନେଇନ ସାମାନଟା। ଆଉ ଠିକ୍ ଅଛି, ମୁଇଁ ଯାହିଁ ଯାଉଛୁ ଆପଣମାନଙ୍କୁ ଟିକେ ଟିକେ ବତଉଥିବି। ତ ଠିକ୍ ଅଛି। ଆକ୍ଚୁଆଲି ଆମେ ନଲକୂପ ସାମାନ ନେବା ଲାଗି ଯାଇଛୁ।
ହେଲାନ, ଆମେ ଆଇଛୁ ଟ୍ରାଫିକ୍ ଗେଟ୍ ମାର୍କେଟ ଆଡ଼େ। ଶାଗ ସବଜି ଟିକେ ବଜାର ହାଟ କରିକିରି ନେଇଯିମା, ତାରପରେ ଯିମା। ଆଉ ଆଜ୍ ମାର୍କେଟରେ ଯେନଆଡେ ଦେଖିବେ ଜାମ ଜାମ ଭରିছে ଜାମ, ସବୁଆଡ଼େ ଜାମ ଖାଲି। ଆଉ ସବୁ ବି ଏନ୍ତା ବଡ଼ ବଡ଼ ଜାମ ବି ଭରିছে। 1:23 ହେଲାନ, ଆଉ ମୁଇଁ ଆଇଛେ ରାଉରକେଲାର ବିଶାଲ ମେଗାମାର୍ଟ। ଆଉ ଢେର ସାରା ମାର୍କେଟିଂ ଦେଖିପାରୁଛନ୍। ଆଜ୍ଞା ଅଛନ୍ ବାହାରେ ଆଉ ମୁଇଁ ଅଛେ ଭିତରେ। ମାନେ ସେ ତାଙ୍କର କାଣା ସାମାନ ଖୋଜୁଥିଲେ, ତ ସେଟା ନେଇକି ଗଲେ ବୋଇଲେ ମୁଇଁ ଭିତରେ ଆଇଲି। ତ ବହୁତ ସାରା ସପିଂ ହେଇଯାଇଛେ, ଗଲେ ମୁଇଁ ଆପଣମାନକେ ଦେଖାବି ଫିର୍। ତ ଠିକ୍ ଅଛି, ଫିର୍ ଚାଲନ୍ତୁ ଯିମା। ଫ୍ରେଣ୍ଡ, ସେଟା ଆସିଗଲୁ ଗୁପଚୁପ୍ ଖାଇ, ଦେଖିପାରୁଥିବେ। ଆଜ୍ଞା ଖାଇବେ ଚାଟ୍, ମୁଇଁ ଖାଇବି ଗୁପଚୁପ୍। ଚାଲ ଫିର୍ ଖାଇମା ଆମେ। 4 ପ୍ରକାର ପାଏନ୍ ମିଲସି, ମାନେ 10 ଟଙ୍କାରେ ଚାରିଟା ଗୁପଚୁପ୍ ଆଉ ଚାରି ପ୍ରକାର ପାଏନ୍, ସବୁଥିରେ ଗୋଟେ ଗୋଟେ ଟେଷ୍ଟ ବୋଧେ। ଚାଲ ଫ୍ରେଣ୍ଡ, ସେଇଟା ଆମେ ହାର୍ଡ଼ୱେର୍ ଦୋକାନ ଆଇଛୁ ଆଉ ଟାଇମ୍ ହେଉଛି 2:44 ହେଲାନ। 2:44 ହେଲାନ। ହାର୍ଡ଼ୱେର୍ ଦୋକାନ ଅଛି, ମାନେ ସବୁ କିଛି ମିଳିବା। ଏଇଟା ହେଉଛି ବେଦବ୍ୟାସରେ ଅଛି, ଆପଣମାନକେ ସକାଳେ ଦେଖେଇଥିଲି। ଆମେ ତାଙ୍କେ କହିକିରି ଯାଇଥିଲୁ, ଆଇଲା ପରେ ଏଇଟା ନଉଛୁ, କାହିଁକି ସାମାନ ଆଣିକି ଯାଇଥିଲୁ, ମାନେ କିଛି ମାର୍କେଟିଂ ଥିଲା। ମାର୍କେଟିଂ ଗଲେ ଆମର ଦୁଇଟା ଯିବାର ଜରୁରୀ ଜିନିଷ ଥିଲା, ଫେର୍ ଆମେ ଘର ଗଲେ ଆପଣମାନଙ୍କୁ ଦେଖାବୁ।
ଭୋଟ କାଁ ନୋଟ ଲାଗେ।
ମାନେ ସବୁ ଜିନିଷ ଆଭେଲେବଲ୍ ଅଛି। ଘର ଯଦି ତିଆରି କରୁଛନ୍ ବୋଲି ନିଶ୍ଚିତ ଭାବେ। ଦୋକାନର ନାଁଟା ବୋଧେ ପ୍ରୟାଗ କି ଆଶୀର୍ବାଦ କି ମୁଇଁ ବି ନାଇଁ ଜାନି। ପ୍ରୟାଗ ନାଇଁ ଆଶୀର୍ବାଦ, ଦୁଇଟା ଭିତରେ ଯେନ୍ଟା ଲାଗୁଛି। ଫ୍ରେଣ୍ଡସ୍, ଏଟା 6:31 ହେଲାନ ଆଉ ଆମେ 3 ବଜକେ ପହଞ୍ଚି ଗନୁ ଘରକେ। ଏ ଦୁଇଟାକେ ଦେଖନ୍ତୁ ଏନେ କାଣା ହଉଛନ୍ତି। ତ 3 ବଜକେ ପହଞ୍ଚି ଗନୁ, ତାପରେ ଟିକେ ରେଷ୍ଟ କନୁ ଇଆଡ଼େ ସିଆଡ଼େ, ଆଉ ତାପରେ ଉଠିକିରି ପାଏନ୍ ଭର, ଇଏ କର। ଆଉ ଆଜ୍ଞା ଆମର ମୋବାଇଲ ନେଇକିରି ସାମାନ ଆନି ଯାଇଥିଲେ, ତ ଯେନ୍ଥିଲାଗି କି ମୁଇଁ ଭିଡ଼ିଓ ଏଣ୍ଡ ବି କରି ନି ପାରଲି ଆଉ ଭିଡ଼ିଓ ଏଡ଼ିଟ୍ ବି କରି ନି ପାରି। ତ ଆଜ ଟିକେ ଭିଡ଼ିଓଟା ଲେଟ୍ରେ ଯିବା, ତ ସେଥିର୍ଲାଗି ସରି ସମସ୍ତଙ୍କୁ ଦିଲରୁ। କାଁ କର୍ମା, ଦିନେ ଦିନେ ହେସି ହେନ୍ତା। ତ ସେଥିର୍ଲାଗି ବୋଲିକିରି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବୋଲିକିରି ପଲେଇ ଆଇଲି ଏଇଟା। ଆଉ କାଁ କର୍ମା, ଚଲେଇକେ ପଡ଼ବା। ଆଉ କାଣା ଆପଣମାନକେ ଆଜିର ଭିଡ଼ିଓଟା ଛୋଟିଆ ଭିଡ଼ିଓଟା, ଆଉ କାଣା କାଣା ଘିନା ହେଲା, କାଣା ହେଲା, ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଏ ଭିଡ଼ିଓରେ ବିଲକୁଲ ବି ଏଖେନ୍ ଟାଇମ୍ ନିନ, ତ ସେଥିଲାଗି ସେୟାର ନି କରେ। କାଲିର ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେମିତି ସବୁ ଭିଡ଼ିଓ ମୋର ମିଳିଯିବ ଆପଣମାନକେ। ଘଣ୍ଟି ଆଇକନ୍କେ ବି ଦବାବାର୍କେ ନି ଭୁଲବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ମିଲବା। ତ ଠିକ୍ ଅଛେ, ରହୁଛେ, ବାଏ ବାଏ।